ଶପଥ_ନେଲେ_ଓଡ଼ିଶାର_ନୂଆ_ରାଜ୍ୟପାଳ। ଆଜିଠୁ ନୂଆ ରାଜ୍ୟପାଳ ହେଲେ ହରିବାବୁ କାମ୍ଭମପତି। 27ତମ ରାଜ୍ୟପାଳ ହେଲେ ହରିବାବୁ। ରାଜଭବନରେ ହେଲା ଶପଥ ଗ୍ରହଣ ସମାରୋହ। ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଗୋପନୀୟତାର ପାଠ କରି ସମ୍ବିଧାନ ରକ୍ଷା କରିବେ ବୋଲି ଶପଥ ପାଠ କରିଛନ୍ତି ହରିବାବୁ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କ ସହ ବାଚସ୍ପତି, ମନ୍ତ୍ରୀଗଣଙ୍କ ସମେତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶପଥ ପାଠ କଲା ପରେ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
I,
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will, to the best of my ability, preserve, protect, and defend the Constitution and the law, and that I will devote myself to the service and well-being of the people of Odisha.
ଶପଥ ପାଠ ପରେ ବିଜେଡି କହିଛି, ରାଜ୍ୟପାଳ ସାମ୍ବିଧାନିକ ପଦ ମର୍ଯ୍ୟାଦା ବଜାୟ ରଖିବା ପାଇଁ ଆମେ ଆଶା ରଖିଛୁ। ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହୋଇ ସମସ୍ତଙ୍କୁ ସମାନ ଅଧିକାର ଦେବେ ବୋଲି ଆମର ତାଙ୍କ ଉପରେ ଭରସା ରହିଛି।
ଆମ ରାଜ୍ୟର 27ତମ ରାଜ୍ୟପାଳ ଭାବରେ ଶ୍ରୀଯୁକ୍ତ ହରିବାବୁ କାମ୍ଭମପତି ଶପଥ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆଶା କରୁଛି ଯେ ଯେହେତୁ ସେ ଜଣେ ଅଭିଜ୍ଞ ରାଜନେତା, ସେ ସମ୍ବିଧାନ ପ୍ରତି ନିଶ୍ଚିତ ସମ୍ମାନ ରଖିବେ ଏବଂ ବିଧି ମୁତାବକ ତାଙ୍କର ଗୁରୁ ଦାୟିତ୍ୱ ସେ ନିର୍ବାହ କରିବେ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସେ ନିଜକୁ ସମର୍ପିତ କରିବେ। ଆଶା କରିବା ଏ ବିବାଦୀୟ ହେବେ ନାହିଁ। ବିବାଦୀୟ ହେଇଥିଲେ ପୂର୍ବ ରାଜ୍ୟପାଳ ଏବଂ ଗୋଟିଏ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରି ଚାଲିଗଲେ, କିନ୍ତୁ ପ୍ରଫେସର ଗଣେଶୀଲାଲ ତ ପ୍ରାୟ ବିବାଦୀୟ ହେଇନଥିଲେ। ଆମେ ଆଶା କରିବା ଯେ ଆମ ନୂଆ ରାଜ୍ୟପାଳ ବିବାଦୀୟ ହେବେ ନାହିଁ, ବିବାଦର ଉର୍ଦ୍ଧ୍ୱରେ ରହି ସମ୍ବିଧାନ ମୁତାବକ ତାଙ୍କର ଦାୟିତ୍ୱ ନିର୍ବାହ କରି ଓଡ଼ିଶାବାସୀଙ୍କର ଆସ୍ଥାଭାଜକ ହେବେ।
ଗତ ଡିସେମ୍ବର 24ରେ ଓଡ଼ିଶାର ରାଜ୍ୟପାଳ ଭାବେ ହରିବାବୁଙ୍କୁ ନିଯୁକ୍ତି ମିଳିଥିଲା। ଓଡ଼ିଶାର ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବା ପରେ କେନ୍ଦ୍ର ସରକାର ଡକ୍ଟର କାମ୍ଭମପତିଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ। ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଥିଲେ। ହରିବାବୁ ଜଣେ ଇଞ୍ଜିନିୟର ଓ ଶିକ୍ଷକ ଭାବେ ବେଶ୍ ପରିଚିତ। ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଭାବେ 24 ବର୍ଷର ଅନୁଭୂତି ରହିଛି। ଏହାଛଡ଼ା ଆନ୍ଧ୍ରରେ 1999ରେ ବିଧାୟକ, 2014ରେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ସହ ସାଂସଦ ଭାବେ ନିର୍ବାଚିତ ହୋଇ କାମ କରିଛନ୍ତି। 2018ରୁ 2022 ପର୍ଯ୍ୟନ୍ତ ଦଳର କାର୍ଯ୍ୟକାରିଣୀରେ କାମ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।